ତେବେ ନିଟ୍ ପରୀକ୍ଷା ପାଇଁ କଟକରେ ହୋଇଛି 14ଟି ପରୀକ୍ଷା କେନ୍ଦ୍ର। ଜିଲ୍ଲାରେ ମୋଟ 5949 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷାର୍ଥୀ ଏବଂ ଅଭିଭାବକଙ୍କ ଯାଆସ ସହିତ ରହଣି ବ୍ୟବସ୍ଥା ପାଇଁ ବି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ସେହିପରି ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସାନିଟାଇଜେସନ, ସାମାଜିକ ଦୂରତା, ମାସ୍କ ପିନ୍ଧିବା ବି ବାଧ୍ୟତାମୂଳକ କରାଯାଇଛି। ତେବେ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ ରାଉରକେଲାରେ କ'ଣ ଆସୁଛି ଚିତ୍ର, କାରଣ ଯେତେବେଳେ ବିଭିନ୍ନ ସ୍ଥାନରୁ ଛାତ୍ରଛାତ୍ରୀ ମଧ୍ୟ ଆସୁଛନ୍ତି ଆଜି ଏକ୍ଜାମ୍ ଦେବା ପାଇଁ, ନିଟ୍ ଏକ୍ଜାମ୍ ରହୁଛି, ତ ତା ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି ସରକାରୀ ସ୍ତରରେ। ବଡ଼ କଥା ହେଉଛି ଜେଇ ଭଳି ନିଟ୍ ଏକ୍ଜାମ୍ରେ ବି ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କର ଯିବା ଆସିବା ରହଣିର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି ବା ସବୁ ଖର୍ଚ୍ଚ ବହନ କରୁଛନ୍ତି ନିଜେ ରାଜ୍ୟ ସରକାର। ତ ଯେହେତୁ କରୋନା କଟକଣାର ସମୟ ବା ଗୋଟେ ପାଣ୍ଡେମିକ୍ ସିଚୁଏସନ୍ ଯେହେତୁ, ସେ ସବୁକୁ ଦୃଷ୍ଟିରେ ରଖି ସରକାରଙ୍କ ତରଫରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ବଡ଼ କଥା ହେଉଛି ଯେତେବେଳେ କରୋନା କଥା ଆସୁଛି କି ଯେଉଁମାନଙ୍କର କରୋନା ପଜିଟିଭ୍ ଥିବ ସେମାନେ ପରୀକ୍ଷା ଦେଇପାରିବେ ନାହିଁ, ଏଭଳି କିଛି ମଧ୍ୟ କଟକଣା ଲାଗୁ ହୋଇଛି। ଏବଂ ଯେଉଁମାନେ ବି ସେଣ୍ଟର ଭିତରକୁ ପ୍ରବେଶ କରିବେ ସମସ୍ତେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ଏବଂ ସାନିଟାଇଜର ମଧ୍ୟ ସେମାନେ ବ୍ୟବହାର କରିବେ। ସମ୍ପର୍କରେ ଅଧିକ ଆଲୋଚନା କରିବା କଟକ ପ୍ରତିନିଧି ଅଜୟ ଦାସ ବର୍ତ୍ତମାନ ଯୋଡ଼ିଛନ୍ତି। ଅଜୟ, ଯେତେବେଳେ ଆଜି ଆରମ୍ଭ ହେଉଛି ନିଟ୍ ଏକ୍ଜାମ୍ ପୂର୍ବ ପ୍ରସ୍ତୁତି ଆପଣ କ'ଣ ଦେଖୁଛନ୍ତି? କରୋନା ସମୟରେ ସେ ସବୁକୁ କେତେ ଗୁରୁତ୍ୱ ଦିଆଯାଉଛି, ଯେଉଁ ସବୁ ଗାଇଡଲାଇନ୍ ରହିଛି ତାକୁ କେତେ ଦୂର ପାଳନ କରାଯାଉଛି?
ନିଟ୍ ପରୀକ୍ଷା ଯେଉଁ ଆରମ୍ଭ ହେଉଛି, କଟକରେ 14ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ 14ଟି ପରୀକ୍ଷା କେନ୍ଦ୍ରରେ 5459 ପିଲା ପରୀକ୍ଷା ଦେବେ। ଆମେ ଯେଉଁ ସେଣ୍ଟ୍ରାଲ ସ୍କୁଲ କଟକରେ ଅଛୁ, ତାର ପରିସ୍ଥିତି ଯଦି ମୁଁ ଦେଖେଇବି, ବାରିକେଟିଂ ପୁରା କେନ୍ଦ୍ରର ଚାରିପଟେ କରାଯାଇଛି, କାରଣ କୋଭିଡ ନିୟମକୁ କଡ଼ାକଡ଼ି ଭାବେ ପାଳନ କରିକି ପରୀକ୍ଷା କେନ୍ଦ୍ର ଭିତରକୁ ପିଲାମାନଙ୍କୁ ଛଡ଼ାଯିବ। ବଏଜ୍ ମାନେ ଗୋଟେ ପଟେ, ଗାର୍ଲସ ମାନେ ଗୋଟେ ପଟେ, ସେମାନେ ବାରିକେଟିଂ ଭିତରେ ଯିବେ ଏବଂ ଗେଟ୍ ପାଖରେ ସାନିଟାଇଜର ରହିବ। ସେମାନେ ସମସ୍ତେ ସେଠି ସାନିଟାଇଜ ହେଇକି ଭିତରକୁ ଯିବ। ଭିତରକୁ ମଧ୍ୟ ପୁରାପୁରି ଯେଉଁ ଆଡ଼େ ପରୀକ୍ଷା କେନ୍ଦ୍ର ରହିଛି, ପୁରା ପରୀକ୍ଷା କେନ୍ଦ୍ର ପର୍ଯ୍ୟନ୍ତ ରହାଯାଇଛି ବାରିକେଡ୍, ଯେମିତି ବ୍ୟବସ୍ଥିତ ଢଙ୍ଗରେ ସାମାଜିକ ଦୂରତ୍ୱ ରଖିକି ଯିବେ। ପରୀକ୍ଷା କେନ୍ଦ୍ର ଭିତରେ ନିଜେ ଅଧ୍ୟକ୍ଷ ଯିଏ ଅଛନ୍ତି, ସେ ବୁଲାବୁଲି କରିକି ପୁରା ପରିସ୍ଥିତି ଅନୁଧ୍ୟାନ କରୁଛନ୍ତି, କାରଣ ପିଲାମାନେ ଏଠିକି ଆସିଯିବେ। ଠିକ୍ 12:30 ବେଳେ ସେମାନଙ୍କର ଏଣ୍ଟ୍ରି ରହିଛି ଏବଂ 12:30 ପୂର୍ବରୁ ପିଲାମାନେ 11ଟା ପରେ ପରେ ଆସିକି ପହଞ୍ଚିବେ। ରାଜ୍ୟର ବିଭିନ୍ନ ଆଡ଼ୁ, ରାଜ୍ୟ ବାହାରରୁ ପିଲାମାନେ ଏଠି ରହିବେ। ଏହି କେନ୍ଦ୍ରରେ 360 ପିଲା ରହିଛନ୍ତି ଏବଂ 360 ପିଲା ଯେଉଁ ରହିଛନ୍ତି, ସେମାନଙ୍କ ପାଇଁ ସାମାଜିକ ଦୂରତ୍ୱ, ମାସ୍କ, ସାନିଟାଇଜର ଏବଂ ଥର୍ମାଲ ସ୍କାନିଂ ସବୁ ଜିନିଷ କରାଯିବ। ସୁରକ୍ଷା କର୍ମୀମାନେ ଆସିଗଲେଣି। ସାନିଟାଇଜର ଆମ ସାମ୍ନାରେ ଛିଡ଼ା ହେଇଛି ଏବଂ ଥୁଆ ହେଇଛି ଏବଂ ମାସ୍କ ଯେଉଁ ବ୍ୟବହାର କରିବା ପାଇଁ ପିଲାମାନଙ୍କୁ ରଖାଯାଇଛି, ସବୁ ପିଲାମାନେ ବ୍ୟବହାର କରିବେ। ପୁରାପୁରି ଯଦି ପରିବେଶକୁ ଆପଣ ଦେଖିବେ, ସବୁଆଡ଼େ ବ୍ୟବସ୍ଥିତ ଢଙ୍ଗରେ କରୋନା କଟକଣାକୁ ଲକ୍ଷ୍ୟରେ ରଖିକି ପରୀକ୍ଷା କରିବା ପାଇଁ ସରକାର ଚାହୁଁଛନ୍ତି। ଏବଂ ରାଜ୍ୟ ସରକାରଙ୍କ ଆଡ଼କୁ ଯଦି ଆମେ ଟିକେ କହିବା, ରାଜ୍ୟ ସରକାର ଯେଉଁ ପିଲାମାନେ ଆସିଛନ୍ତି କଟକକୁ, 5000ରୁ ଅଧିକ ପିଲା ଆସିଛନ୍ତି, ଅଭିଭାବକମାନେ ଆସିଛନ୍ତି, ସମସ୍ତଙ୍କ ପାଇଁ ଗମନାଗମନ ବ୍ୟବସ୍ଥା କରିଛନ୍ତି ଏବଂ ସେମାନଙ୍କର ରହିବାର ବ୍ୟବସ୍ଥା କରିଛନ୍ତି, ଖାଇବାର ବ୍ୟବସ୍ଥା କରିଛନ୍ତି। ନୋଡାଲ ଅଫିସର ମାନେ ନିୟୋଜିତ ହୋଇଛନ୍ତି, ଯେଉଁମାନେ ଗାଡ଼ିର ବ୍ୟବସ୍ଥା କରିଛନ୍ତି। ବୋଲେରୋ ଗାଡ଼ିଠୁ ଆରମ୍ଭ କରି ବିଭିନ୍ନ ଗାଡ଼ି ବ୍ୟବସ୍ଥା କରାଯାଇଛି। କଟକର ଡ୍ରିମ୍ସ କୁହନ୍ତୁ, ବଡ଼ମ୍ବା କୁହନ୍ତୁ କିମ୍ବା ନରସିଂହପୁର କୁହନ୍ତୁ ବା ଦୂର ଦୂରାନ୍ତରେ ଯେଉଁ ତିନୋଟି ସେଣ୍ଟର ରହିଛି, ସେ ତିନୋଟି ସେଣ୍ଟରରେ ପିଲାମାନଙ୍କୁ ପହଞ୍ଚାଯିବ। ଏବଂ କଟକର ଯେଉଁ ସବୁ ସେଣ୍ଟର ରହିଛି, ବାକି 11ଟି ସେଣ୍ଟର କଟକ ସହର ଭିତରେ, ସେ ପିଲାମାନଙ୍କୁ ମଧ୍ୟ ଠିକ୍ ସମୟରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରାଯାଇଛି।
ଅଜୟ, ୟା ଭିତରେ ଆଉ ଏକ କଥା ମଧ୍ୟ ଟିକେ ଗୁରୁତ୍ୱ ବହନ କରୁଛି ବା ଆମେ ଯଦି ଟିକେ ଆଲୋଚନା କରିବା, ସେଣ୍ଟର ଭିତରକୁ ପ୍ରବେଶ କରିବା ପରେ ଯେତେବେଳେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ସେମାନଙ୍କର ସିଟିଂ ବ୍ୟବସ୍ଥା କ'ଣ ରହିବ? ଯେଉଁଠି ସୋସିଆଲ ଡିଷ୍ଟାନ୍ସିଂ କଥା ସାମ୍ନାକୁ ଆସୁଛି, ବସିବା ବ୍ୟବସ୍ଥା କିଭଳି ରହିଛି? ସେମାନଙ୍କ ଭିତରେ ବସିବାର ଫରକ ବା ଗୋଟିଏ ରୁମ୍ରେ କେତେ ଜଣ ରହିବେ, କେତେ ଜଣଙ୍କର ବସିବା ବ୍ୟବସ୍ଥା ରହିବ, କେତେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ, ସେ ନେଇ ମଧ୍ୟ କ'ଣ ସବୁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଏଇ ଯେଉଁ ଜାଗାରେ ଆପଣ ଦେଖୁଛନ୍ତି ସାନିଟାଇଜର ଥୁଆଯାଇଛି, ସେଇ ସାନିଟାଇଜେସନ ପାଖରେ ସୁରକ୍ଷାକର୍ମୀ ଏବଂ ଯେଉଁମାନେ ପୋଲିସ ବଳ ଅଛନ୍ତି, ସମସ୍ତଙ୍କର ଆଗୋଚରରେ ବା ସେମାନଙ୍କ ଉପସ୍ଥିତିରେ ସେମାନେ ସାନିଟାଇଜ ହେବେ। ଏବଂ ଥର୍ମାଲ ସ୍କାନିଂ ପାଇଁ ମଧ୍ୟ ଯେଉଁ ମେସିନ୍ଟି ରହିଛି, ତା ଦ୍ୱାରା ପିଲାମାନଙ୍କର ଟେମ୍ପରେଚର ବା ଥର୍ମାଲ ସ୍କାନିଂ କରାଯିବ। ତାପରେ ମାସ୍କ ସହିତ ଏବଂ ଯଦି କହିବା ସେମାନେ ଗ୍ଲୋଭ୍ସର ବ୍ୟବସ୍ଥା ରଖିଛନ୍ତି, ଯେଉଁମାନଙ୍କ ଜରୁରୀ କ୍ଷେତ୍ରରେ ତାକୁ ମଧ୍ୟ ବ୍ୟବହାର କରାଯିବ। ଧୀରେ ଧୀରେ ସେମାନେ ରୁମ୍ ଭିତରକୁ ଯିବେ ଏବଂ ରୁମ୍ ଭିତରକୁ ଗଲା ପରେ ସେଠି 12 ଜଣ ଗୋଟେ ହଲ୍ରେ ବସିବାର ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ 12 ଜଣ ପିଲା ବଡ଼ ହଲ୍ରେ 12 ଜଣ ବସିବେ। ସେମାନଙ୍କ ଭିତରେ ଅତି କମ୍ରେ 6 ଫୁଟରୁ 8 ଫୁଟ ଡିଷ୍ଟାନ୍ସ ରହିବ। 2 ଜଣ ମାତ୍ର ପରୀକ୍ଷକ ରହିବେ। ସେ 2 ଜଣ ସେମାନଙ୍କର 3 ଘଣ୍ଟାର ଯେଉଁ ପରୀକ୍ଷା ହେବ, ସେମାନେ ପରୀକ୍ଷାରେ ସେମାନଙ୍କୁ ତଦାରଖ କରିବେ ବା ପରୀକ୍ଷାକୁ ସେମାନେ ଦେଖିବେ। ଅନ୍ୟପକ୍ଷରେ ଯଦି କହିବା, ହଲ୍ ଭିତରେ ମଧ୍ୟ ପ୍ରପର ସାନିଟାଇଜେସନ୍ କାଲିଠାରୁ କରାଯାଇଛି। ଆଜି ମଧ୍ୟ ତୁଆକୁ ତୁଆ ସାନିଟାଇଜେସନ୍ କରାଯାଉଛି। ତେଣୁ ପିଲାମାନଙ୍କର ସୁରକ୍ଷା ଏବଂ ଯେଉଁମାନେ ପରୀକ୍ଷକ ଅଛନ୍ତି ସେମାନଙ୍କ ସୁରକ୍ଷା, ଅଭିଭାବକମାନେ ଯେଉଁମାନେ ଆସୁଛନ୍ତି ବାହାରେ, ସେମାନେ ଯେମିତି ଠିକ୍ ଜାଗାରେ ରହିବେ।
ନିହାତି ଅଜୟ, ଆମେ କହିପାରିବା ସୁବ୍ୟବସ୍ଥିତ ଢଙ୍ଗରେ ଆଜିର ନିଟ୍ ପରୀକ୍ଷା ହେବାକୁ ଯାଉଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସରିଛି।